ପଶ୍ଚିମବଙ୍ଗରେ ବଢୁଛି ଓଡ଼ିଆଙ୍କ ପାଇଁ ବିପଦ। ପଡ଼ୋଶୀ ରାଜ୍ୟରେ ବାଂଲାଦେଶୀଙ୍କ ପ୍ରାଦୁର୍ଭାବ। ବାଛି ବାଛି ଓଡ଼ିଶା ଲୋକଙ୍କୁ କରୁଛନ୍ତି ଟାର୍ଗେଟ। କୋଲକାତା ଯିବାକୁ ବି ଡରୁଛନ୍ତି ଓଡ଼ିଆ। ହଁ ଦର୍ଶକ ବନ୍ଧୁ, ଅଶାନ୍ତ ବାଂଲାଦେଶର ପ୍ରଭାବ ସାରା ଦେଶ ଉପରେ ପଡ଼ିଥିବା ବେଳେ ଓଡ଼ିଶା ପାଇଁ ସୃଷ୍ଟି କରିଛି ଅଧିକ ସମସ୍ୟା। ଜଳପଥରେ ବହୁ ସଂଖ୍ୟାରେ ବାଂଲାଦେଶୀ ଓଡ଼ିଶା ଭିତରକୁ ପଶି ଆସିଥିବା ନେଇ ଚର୍ଚ୍ଚା ହୋଇଥିଲା। ବିଶେଷ କରି ସମୁଦ୍ର ପଥରେ ବାଂଲାଦେଶ ସୀମାରୁ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା ପାଖ ହେଉଥିବା ବେଳେ ବାଂଲାଦେଶୀମାନେ ପଶି ଆସିଥିବା ସନ୍ଦେହ କରାଯାଉଛି, ଯେଉଁଥିପାଇଁ ଓଡ଼ିଶାର କିଛି ଲୋକ ବଙ୍ଗଳା ଭାଷାରେ କଥା କହୁଥିବା ଏବଂ ସନ୍ଦେହଜନକ ଭାବେ ବୁଲୁଥିବା କିଛି ଲୋକଙ୍କୁ ଦେଖି ପରିଚୟ ପତ୍ର ମାଗିବା ଏବଂ ନ ଦେଇପାରିଲେ ମାଡ଼ ମାରିବା ଭଳି କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ଓଡ଼ିଆ ଜାଣିନଥିବା କିଛି ପଶ୍ଚିମବଙ୍ଗର ଲୋକେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାମ କରୁଛନ୍ତି କିମ୍ବା ଫେରି ବ୍ୟବସାୟ କରି ଚଳୁଛନ୍ତି। ତେଣୁ ସେମାନଙ୍କୁ ବାଂଲାଦେଶୀ ବୋଲି ଭାବି କିଛି ଜାଗାରେ ମାରଧର କରାଯାଇଥିବାର ଖବର ମଧ୍ୟ ଚର୍ଚ୍ଚାକୁ ଆସିଥିଲା, ଯାହାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି ତାଙ୍କ ରାଜ୍ୟର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଅନୁରୋଧ କରିଥିଲେ। ଆଉ ମୋହନ ମାଝୀ ମଧ୍ୟ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ମମତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହି ଘଟଣାକୁ ନେଇ ଏବେ ପଶ୍ଚିମବଙ୍ଗରେ ରହୁଥିବା କିମ୍ବା କୌଣସି କାମରେ ସେଠାକୁ ଯାଉଥିବା ଓଡ଼ିଶାର ଲୋକେ ଆକ୍ରୋଶର ଶିକାର ହେଉଛନ୍ତି। ଆଜି 300ରୁ ଅଧିକ ଓଡ଼ିଆ ପଶ୍ଚିମବଙ୍ଗରେ ଆକ୍ରମଣର ଶିକାର ହୋଇଥିବା ଘଟଣା ଚିନ୍ତା ବଢ଼ାଇ ଦେଇଛି। ମେଦିନୀପୁର ଜିଲ୍ଲା କେଶପୁର ଥାନା ଖଡ଼ିଆ ଗାଁରେ ଜଣେ କବିରାଜଙ୍କ ପାଖକୁ ରୋଗ ଭଲ କରିବା ପାଇଁ ଯାଇ ଏହି ଓଡ଼ିଆମାନେ ସେଠାରେ ଆକ୍ରମଣର ଶିକାର ହୋଇଛନ୍ତି। ଓଡ଼ିଶାରୁ 3ଟି ବୋଲେରୋ, 2ଟି କାର୍ ଏବଂ 2ଟି ବସ୍ରେ ପ୍ରାୟ 300ରୁ ଅଧିକ ଲୋକ ମେଦିନୀପୁର ଖଡ଼ିଆ ଗାଁର ସେହି କବିରାଜଙ୍କ ପାଖକୁ ଯାଇଥିଲେ। ଆଉ ସେଠାରୁ ଫେରୁଥିବା ବେଳେ ପଶ୍ଚିମବଙ୍ଗରେ ରହୁଥିବା ଅନେକ ବାଂଲାଦେଶୀ ସେମାନଙ୍କ ଗାଡ଼ିକୁ ଅଟକାଇ ଭଙ୍ଗାରୁଜା କରିଥିଲେ ଆଉ ଗାଳିଗୁଲଜ କରିବା ସହ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ। ତେବେ କେଶପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ଓଡ଼ିଆ ଲୋକମାନଙ୍କୁ ଉଦ୍ଧାର କରାଯାଇ ପାରିଥିଲା। ପୋଲିସ ପହଞ୍ଚିବାରେ ବିଳମ୍ବ ହୋଇଥିଲେ ସେମାନଙ୍କର ଅବସ୍ଥା କ'ଣ ହୋଇଥାନ୍ତା, ତାହା ହୁଏତ କହିହେବ ନାହିଁ। ଆକ୍ରମଣକାରୀମାନେ ତଥାପି ଶାନ୍ତ ପଡ଼ିନଥିଲେ। ସେମାନେ ଥାନା ପାଖରେ ପହଞ୍ଚି ହୋହଲ୍ଲା କରିଥିଲେ। କହିଥିଲେ କି ତୁମ ଓଡ଼ିଶାରେ ଆମ ଲୋକଙ୍କ ଉପରେ ଆକ୍ରମଣ ହେଉଛି, ଆମେ ତୁମକୁ ଛାଡ଼ିବୁ ନାହିଁ, ଯେଉଁଥିପାଇଁ ଅର୍ଦ୍ଧସାମରିକ ବଳକୁ ମୁତୟନ କରିବାକୁ ପଡ଼ିଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି ସେଠାରେ ଫସିଥିବା ଓଡ଼ିଶା ଲୋକଙ୍କ ସୁରକ୍ଷିତ ଫେରିବା ପାଇଁ ପଦକ୍ଷେପ ନେବାକୁ କହିଥିଲେ। ତେବେ ଯଦିଓ ସୌଭାଗ୍ୟକ୍ରମେ ଓଡ଼ିଶାରୁ ଯାଇଥିବା ଏହି ଲୋକମାନେ ଜୀବନ ନେଇ ପଳାଇ ଆସିଛନ୍ତି, ହେଲେ ଏହି ଘଟଣା ଓଡ଼ିଶାବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳାଇ ଦେଇଛି। କାରଣ ପଶ୍ଚିମବଙ୍ଗରେ ବାଂଲାଦେଶୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୂର୍ବରୁ ସେଠାରେ ଅନେକ ବାଂଲାଦେଶୀ ନାଗରିକ ରହୁଥିବା ବେଳେ ଏବେ ବାଂଲାଦେଶରେ ଅଶାନ୍ତ ପରିସ୍ଥିତି ପରେ ସେମାନେ ଅଧିକ ସଂଖ୍ୟାରେ ପଶ୍ଚିମବଙ୍ଗ ଭିତରକୁ ଆସୁଛନ୍ତି। ଆଉ ସଂଖ୍ୟା ବଢ଼ିବାରୁ ସେମାନଙ୍କର ସାହସ ମଧ୍ୟ ବଢ଼ିଯାଇଛି। ଏବେ ସେମାନେ ଓଡ଼ିଶାର ଲୋକଙ୍କୁ ବାଛି ବାଛି ଟାର୍ଗେଟ କରୁଥିବାର ଖବର ମିଳିଛି। ପେଟପାଟଣା ପାଇଁ ନିଜ ପରିବାର ନେଇ ପଶ୍ଚିମବଙ୍ଗରେ ରହୁଥିବା ଅନେକ ଓଡ଼ିଆ ଏବେ ସେଠାରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏପରିକି ସେଠାରେ ଆତଙ୍କିତ ଅବସ୍ଥାରେ ଥିବା ଜଣେ ଓଡ଼ିଆ ଗତକାଲି ଆମକୁ ଏକ ଇମେଲ କରିଥିଲେ। ଆଉ ସେମାନଙ୍କ ଉପରେ ଯଦି ଆକ୍ରମଣ ହୁଏ, ତେବେ ପିଲାଛୁଆ ଧରି ସେମାନେ କୁଆଡ଼େ ଯିବେ ବୋଲି ଓଡ଼ିଆ ବ୍ୟକ୍ତି ଜଣକ ଚିନ୍ତା ବ୍ୟକ୍ତ କରିଥିଲେ। ଏବେ ଏସବୁ ଖବର ପାଇବା ପରେ ଓଡ଼ିଶାରେ ଅନେକ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ବିଶେଷ କରି କୋଲକାତା କିମ୍ବା ପଶ୍ଚିମବଙ୍ଗର ଅନ୍ୟ କୌଣସି ସ୍ଥାନକୁ ଯାଉଥିବା ଓଡ଼ିଆମାନେ ଆକ୍ରମଣର ଶିକାର ହେବା ନେଇ ଆଶଙ୍କା କରୁଛନ୍ତି। ବିଭିନ୍ନ କାମରେ ଓଡ଼ିଶାରୁ କୋଲକାତା ଯାଉଥିବା ଲୋକେ ଏବେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ପଶ୍ଚିମବଙ୍ଗରେ ରହୁଥିବା ବାଂଲାଦେଶୀମାନଙ୍କ ଆଡ଼ୁ ସେମାନଙ୍କ ଜୀବନ ପ୍ରତି ବିପଦ ରହିଥିବା ଅନେକ ଓଡ଼ିଆ ଅନୁଭବ କରୁଛନ୍ତି।
ଦୀର୍ଘଦିନ ହେଲା କୋଲକାତା କିମ୍ବା ପଶ୍ଚିମବଙ୍ଗର ଅନ୍ୟ ଅଞ୍ଚଳରେ ରହୁଥିବା ଓଡ଼ିଆମାନେ ଭୟ ଓ ଆଶଙ୍କା ଭିତରେ ରହିଥିବା ବେଳେ ସେଠାକୁ ଯିବାକୁ ଥିବା ଓଡିଶାର ଲୋକଙ୍କ ମନରେ ଏବେ ଛନକା ପଶିଯାଇଛି। ତେଣୁ ଆଶ୍ରୟ ନାଁରେ କିମ୍ବା ଶରଣାର୍ଥୀ ଭାବେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ରହୁଥିବା ବାଂଲାଦେଶୀମାନେ ଏବେ ଉଭୟ ରାଜ୍ୟର ଲୋକଙ୍କ ପାଇଁ ବିପଜ୍ଜନକ ହୋଇପଡ଼ିଛନ୍ତି। ସଂଖ୍ୟା ବଢ଼ିବା ସହ ସେମାନେ ଏଠାରେ ପତିଆରା ଜାହିର କରିବା ଆରମ୍ଭ କଲେଣି। ତେଣୁ ବେଳ ଥାଉ ଥାଉ ଉଭୟ ରାଜ୍ୟର ସରକାର ଏନେଇ ପଦକ୍ଷେପ ନ ନେଲେ ଆଗକୁ ଯେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବ, ଏକଥାକୁ ଅସ୍ୱୀକାର କରିହେବ ନାହିଁ। Bureau report, Odisha Bhaskar.